ଆଜି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ମହାବାହୁ। ବଡ଼ଦାଣ୍ଡରେ ରାଜାଧିରାଜ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ବାହୁଡ଼ା ଯାତ୍ରା ପରେ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ରଥଯାତ୍ରାର ଅନ୍ୟତମ ଦିବ୍ୟ ଏବଂ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କ ସୁନାବେଶ ବା ରାଜାଧିରାଜ ବେଶ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ବିରାଜମାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ରଥ ଉପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ରାତ୍ରି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସୁନାବେଶରେ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
हाँ, आज प्रभु जी का सुनावेश है।
हाँ।
दर्शन किया रथ के ऊपर, कैसा लग रहा है?
बहुत अच्छा लगा है।
हाँ, भीड़ कैसा देख रहे हैं?
भीड़ तो बहुत है, बट अच्छा लग रहा है।
ଆଜି ବର୍ତ୍ତମାନ ସୁନାବେଶ, ଯେଉଁଟାକି ସୁନାବେଶ କୁହାଯାଏ। ତାପରେ ଆଉ ଗୋଟେ କଥା କୁହାଯାଏ ବଡ଼ ତଡ଼ଉ ବେଶ। ସୁନାବେଶ ମହାପ୍ରଭୁ ଭିତରେ ହୋଇଥାନ୍ତି, ଆଉ ଏଠି ବଡ଼ ତଡ଼ଉ ବେଶ ହୋଇଥାନ୍ତି। କାହିଁକିନା ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଲକ୍ଷାଧିକ ଲୋକ, ଯେଉଁମାନେ ଭିତରେ ସୁନାବେଶ ଦର୍ଶନ କରିପାରନ୍ତିନି। ଆଉ ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଏଇଟାକୁ ପତିତ ପାବନ ମହୋତ୍ସବ ବି କୁହାଯାଏ, କାହିଁକିନା ପତିତପାବନଙ୍କୁ ଉଦ୍ଧାରିବା ପାଇଁକା ମହାପ୍ରଭୁ ଆସିଥାନ୍ତି।
ଲକ୍ଷାଧିକ ଭକ୍ତଙ୍କର ସମାଗମ ଆଜି ହେଇଛି। ଆଜି ଯେଉଁ ସୁନାବେଶରେ ମହାପ୍ରଭୁଙ୍କର 15 ଲକ୍ଷ ଲୋକ ହେବାର ଆଶା ଅଛି। ଆଜି ନୀତିକାନ୍ତି ଠିକ୍ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଲା, ଦ୍ୱିପହର ଧୂପ ସରିଲେ ଆମର ମହାପ୍ରଭୁଙ୍କର ସୁନାବେଶ ହେବ। ଏହାପରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଥିବ ସମ୍ପୂର୍ଣ୍ଣ ହେଲା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ଅଧରପଣା, ତା ପରଦିନ ମହାପ୍ରଭୁ ନୀଳାଦ୍ରି ବିଜୟ କରିବେ ମହାପ୍ରଭୁ।
ଅଘଟଣ ଭିତରକୁ ପଶନ୍ତୁନି। ଯେଉଁଠି ଆମର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଉଛି, ନିର୍ଦ୍ଦେଶକୁ ଅବମାନନା କରିକି ଯଦି ତୁମେ ଅତ୍ୟଧିକ ଲୋକ ଯାଇ ପହଞ୍ଚିବ, ତାହେଲେ ପୋଲିସ ବି ଆପଣଙ୍କୁ କୌଣସି ପ୍ରକାରରେ ରକ୍ଷା କରିପାରିବନି। ଆପଣଙ୍କର ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପୋଲିସର ଟ୍ରାଫିକ୍ ନିୟମ ମାନି ଆସି ଦର୍ଶନ କରିକିରି ସୁଚାରୁ ରୂପେ ଶ୍ରୀକ୍ଷେତ୍ରରୁ ପରିବର୍ତ୍ତନ କରନ୍ତୁ।